ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆମେ ଏବେ ଭୁବନେଶ୍ୱର ବାହାରିବୁ, ତେବେ ଚାଲନ୍ତୁ।
ଯାଉଛି, ସିଏ ଆସୁଛି ଆମ ପଟରୁ ମାର୍କଣ୍ଡପୁରରୁ, ସେ ଆସିକିରି ନେଇକିରି ଯିବ।
ପଲ୍ଲୀ ମାର୍କଣ୍ଡପୁର?
ହଁ, ସେ ସେଠୁ ଆସିବ, ଗାଡ଼ି ଆମ ଘରେ ଥୋଇବ, ଗାଡ଼ି ନେଇକିରି ଯିବ। ସିଏ ସବୁବେଳେ ଗଲା, କହିଲା ମୁଁ
ଟ୍ରେନ୍ ଆସିଗଲା। କୁନମୁନ, ସ୍ୱୟଂ, ଅପା ଯାଉଛନ୍ତି। ମୋତେ କାନ୍ଦ ଲାଗିବନି।
ଯିବାକୁ ଠିକ୍ ଲାଗୁନି।
ଆସୁଛି।
7ଟା ବାଜିଲା।
7ଟା ବାଜିଲା। ହଉ, ଯାହା ଗାଡ଼ିଟା ପିଇଛ ତ।
ମୁଁ ସେ ଗାଡ଼ି ପାଇଁ ଟେନସନ୍, ମୋର ଏଇଠି 8ଟା ବାଜିଲେ କ'ଣ?
8ଟା ବାଜିଲେ କ'ଣ କିଛି ନାହିଁ, ଗାଡ଼ି ବସ, ଅଟୋ ହେରିକା ଅଛି, କିଛି ଅସୁବିଧା ନାହିଁ।
ଆମେ ଛାଡ଼ି ଦେଇକି ପଳେଇ ଆସିଲୁ କୁନମୁନ, ଅପା, ସ୍ୱୟଂକୁ।
ହେଲେ ପଳେଇବ ଆରାମସେ।
ତ ଆମେ ଏବେ କୁନମୁନକୁ, ଅପାକୁ ଛାଡ଼ିକି ଆସିଲୁ। ଯାଉଛୁ ଏବେ ପୁରୀ, ପୁଣି ପଳେଇବୁ। ସକାଳୁ ସକାଳୁ ରାସ୍ତାଟା ପୁରା କ୍ଲିଅର୍ ଅଛି ଆଉ ଏତେ ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଡେଲି ସକାଳୁ ବୁଲିବାକୁ ଚାଲିଛି ପଳେଇବା।
ଯେହେତୁ ଓଲା ଆସିବ ଆଜି, ସେଥିପାଇଁ ଖୁସିରେ ମଟନଟା ଡେଲାଙ୍ଗରୁ ଯିବ ଆଉ ପୁରୀ ଆଉ। ଡେଲାଙ୍ଗ ମଟନ ଗୋଟେ ସ୍ୱତନ୍ତ୍ର ଅଲଗା। ପୁରୀରେ ମଟନ କହିକି ମେଣ୍ଢା କାଟି ଦେଇଥିବେ, ଭଲ ମଟନ କହିକି।
ପୁରୀରେ ପ୍ରାୟ ଦେଉନାହାନ୍ତି ଭଲ।
ମିଶା ମିଶି କରିଦେଉଛନ୍ତି ସବୁ। ଏଇଠି ଆଖି ଆଗରେ କାଟିବ, ଯେଉଁ ଖାସି ଭଲ ଦେଖିକି ତମେ ନେବ।
ଆମେ ଆସି ଅଠରନଳା ପାଖରେ ପହଞ୍ଚିଗଲୁ। ତ ଆମେ ଆସିକି ଏବେ ଓଲା ସୋରୁମ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଓଲା ସୋରୁମ୍। ଏଠି ପିଲାମାନଙ୍କୁ ଟିକେ ଆମେ ଅପେକ୍ଷା କରୁଛୁ।
ଡକ୍ୟୁମେଣ୍ଟ ପ୍ରୋସେସିଂ ଚାଲିଛି, ଆମର ଲେଖାଲେଖି କରୁଛନ୍ତି।
ଆମର ପ୍ରୋସେସିଂ ଚାଲିଛି।
ଆମର କଟକ ନମ୍ବର ଆଉ।
Document processing. ଦେଖନ୍ତୁ, ଆସିଗଲେ ଆମର ଦୁଇ ବେଟା ଆସିଗଲେ।
ସିନୁ, କଲର୍ ଭଲ ଲାଗୁଛି? କଲର୍ଟା କେମିତି ହେଇଛି?
ସିଗ୍ନେଚର।
କୋଉଠି?
ତମେ ଖୁସି ଅଛ ନା ଦୁଃଖୀ ଅଛ? ତମେ ଖୁସି ଅଛ? ଗାଡ଼ି କାହା ପାଇଁ ଆସିଛି?
ମୋଠୁ ଆଉ ଜଣେ।
ଗାଡ଼ି କାହା ପାଇଁ ଆସିଛି? ଗାଡ଼ି କାହା ପାଇଁ ଆସିଛି?
ଗୋଟେ ଓଲାଟେ ଆମ ଘରେ ଅଛି, ତା ପାଇଁ କିଣା।
ନା କ'ଣ? ନା ମେନସନ୍ କର, ନା ମେନସନ୍ କର। ହଁ, ଏ ନା ନା, ମୋର ଏ ମିଛୁଆ, ନା ନା।
କଟିକି ସମସ୍ତଙ୍କୁ ରହୁଛି ନା, ଗୋଟେ ସେମିତି କଟିକି ରହେ। ଯଦି ଆପଣ ଏକ୍ସଟ୍ରା କଲେ ଆଡ୍ କରିବେ।
ହଁ।
ତାହେଲେ ଏଇଠି ଫଟୋଟା ଟିକେ ଆମର ପ୍ରୋସେସ୍ ଟିକେ ଅଛି, 2 ମିନିଟ୍ ସରିଲେ।
ओ, ये है हमारी गाड़ी। मस्त ଦେଖାଯାଉଛି ନା? ଟୁଇଁ ଟୁଇଁ। ହଁ।
ଟିକେ ନମ୍ବରଟା ଡାକିଲେ, ନମ୍ବର ଗାଡ଼ି ବୁକିଂ ହେଇଥିଲା।
94371।
94371।
00। ହଁ।
ପୁରା ପଶିବ ଯେମିତି ତାପରେ ଗାଡ଼ି ଆଉ ଗାଡ଼ିକୁ ଲକ୍ କରିଦେବେ ଫାଷ୍ଟ ଅଫ୍। କମ୍ପ୍ଲିଟଲି ଲକ୍ କଲେ ହ୍ୟାଣ୍ଡେଲ୍ ଏଇଟା କରିବେ, ପାସୱାର୍ଡ଼ ଦେବେ।
ଚାର୍ଜର ଅଛି, ତା ଟୁଲ୍ କିଟ୍ ଏଇଟା।
ଏଇଟା ଅଛି ହୋମ୍।
ହଁ।
ପୁରା ପଶିବ ଯେମିତି, ତାପରେ ଗାଡ଼ି ଆଉ eco, normal, sports, hyper. Eco କେମିତି କରିବେ? ପ୍ରେସ୍ କରି ରଖିବେ 3 ସେକେଣ୍ଡ ଇକୋ, ସିଙ୍ଗଲ ଟ୍ୟାପ୍ କରିବେ ନର୍ମାଲ, ସିଙ୍ଗଲ ଟ୍ୟାପ୍ କରିବେ ସ୍ପୋର୍ଟସ୍, ସିଙ୍ଗଲ ଟ୍ୟାପ୍ କରିବେ ହାଇପର। ଆଉ ଏଇଟା music up down, pause and play. ତିନିଟା ବଟନ୍ ପଳେଇଲା। ଏଇଟା ଅନ୍ ଅଫ୍ କରନ୍ତୁ। ପ୍ରେସ୍ କରିକି ହୋଲ୍ଡ କଲେ ଲକ୍ ହେବ, ସିଙ୍ଗଲ ଟ୍ୟାପ୍ କଲେ ଅନ୍ ହେବ, ହେଲା। ଆଉ ଏଇଟା ହେଲା ରିଭର୍ସ ମୋଡ଼। ଗାଡ଼ି ଯେତେବେଳେ ଅଛି ପିରେ, ରିଭର୍ସ କଲେ ହେବନି। ଗାଡ଼ି ମାନେ ଷ୍ଟାର୍ଟ ହେଇଗଲା, ରିଭର୍ସ ହେଲା, ଏଇଟା ଅପୋଜିଟ୍ ମୋଡ଼, ଅପୋଜିଟ୍ ମୋଡ଼ ଷ୍ଟାର୍ଟ। ପ୍ରେସ୍ କରି ରଖିବେ, DRL ଜଳିବ, ଯେଉଁ ରାଉଣ୍ଡ ଲାଇଟ୍। ପ୍ରେସ୍ କରି ରଖିବେ, DRL କଟିଗଲା, ଅପର କଟିଗଲା, ଖାଲି ଡିଫଲ୍ଟଟା ରହିଲା। ଓକେ, ଆଉ ଏଠି ଡିଫଲ୍ଟ, ଏଇଟା ଇଣ୍ଡିକେଟର। ଆଉ ଯେକୌଣସି ଇଣ୍ଡିକେଟର ପ୍ରେସ୍ କରି ରଖିବେ ଯଦି, ସେଟା ଇଣ୍ଡିକେଟର ହେବ। ଓକେ, ଆଉ ଏଇଟା ହର୍ନ ରହିବ। ଏପଟେ ନାଭିଗେସନ୍ ଆସିବ, ନାଭିଗେସନ୍ ମ୍ୟାପ୍ ୟୁଜ୍ କରିପାରିବ। ଏଇଟା ମ୍ୟୁଜିକ୍ ପେୟାର କରିବାର ଅଛି, ବ୍ଲୁଟୁଥ୍ ଚିହ୍ନ ଅନ୍ କଲେ ଓଲା ସ୍କ୍ରିନ୍ ଅଛି, ପେୟାର କରିବେ। ୱାଇଫାଇଟା ଆଡ଼ିସନାଲ୍ ଦେଇଛି, ଅଲରେଡ଼ି ନେଟ୍ ଇନଷ୍ଟଲ୍ ଅଛି। ଆଉ ସାଉଣ୍ଡଟା ଆମର ସିଷ୍ଟମ୍ ସାଉଣ୍ଡ, ଯେମିତି ଆପଣ ଇଣ୍ଡିକେଟର ଦେଉଛନ୍ତି, ତା ସାଉଣ୍ଡ ବି ବନ୍ଦ କରିପାରିବେ। ଇଣ୍ଡିକେଟର ଯଦି ଦେଉଛନ୍ତି, ତା ସାଉଣ୍ଡ ବି ବଢ଼େଇବେ। ନର୍ମାଲି ଆପଣଙ୍କର 115 ଯେଉଁ ଲେଖା ହେଇଛି, ଏଇଟା ଆପଣଙ୍କର 100 ଭଳିଆ ମାନେ ପଡ଼ିବ। ମାନେ 100ରେ ଏଇଟା 130 ଅଛି, ଗୋଟେ 84 ଅଛି ଯେହେତୁ 115 ଲେଖା ହେଇଛି। 100%ରେ 150, 130, 100, ଆଉ ଏଇଟା 80 ଭଳିଆ ପଳେଇ ଆସିବ ମାଇଲେଜ୍।
ଇକୋ ମୋଡ଼ରେ ଚଲେଇଟା
ମାଇଲେଜଟା ଅଧିକ ଆସିବ। ଆପଣ ଆଉ ତିନିଟା ଥିମ୍ ଅଛି, ପ୍ରେସ୍ କରି ହୋଲ୍ଡ କରି ରଖିବେ। ଏଇଟା ହେଲା ବୋଲ୍ଡ, ଏଇଟା ହେଲା ଏକ୍ଲିପ୍ସ, ଏଇଟା ଭିଣ୍ଟେଜ୍। ସାଉଣ୍ଡ ବି ଡିଫରେଣ୍ଟ ରହିବ। ଥିମ୍ର ଅଲଗା ଅଲଗା ଅଲଗା। ଏଇଟା ଏକ୍ଲିପ୍ସ। ଠିକ୍ ରହିଲା ଜିନିଷ। ଆଉ ଗୋଟେ ସ୍ପିକର ଅଛି, ଆଉ ଏଇଟା ହେଲା ଗୋଟେ ଚାର୍ଜିଂ ପଏଣ୍ଟ। ଜିନିଷ ବ୍ରେକ୍ ଟିକେ ରେଡି କରିବେ। ଥରେ ଟ୍ୟାପ୍ କରି ଷ୍ଟାର୍ଟ ହେଇଯିବ। ହଁ, ବ୍ରେକ୍ ଛାଡ଼ି ଦିଅନ୍ତୁ ପୁରା। ବ୍ରେକ୍ରେ ସେନ୍ସର ଅଛି, ଯେତେବେଳେ ଚଲେଇବେ ବ୍ରେକ୍ ଆଭଏଡ଼ କରିବେ। ବ୍ରେକ୍ ଦେଉଥିବେ ନଦେବେ ମାନେ ରଖିବାର ଅଛି ତ ରଖିବେ, ବ୍ରେକ୍ ମାରିକି ରଖିବେ।
ନଦେବା ଭଲ।
ଆଉ ଯଦି ମାନେ ଜାମ୍ ବି ହେଲା ତ ଗାଡ଼ି ସ୍ଲୋ କରିଦେବେ। ବ୍ରେକ୍ ମାରିଲେ କ'ଣ ସେନ୍ସର ଡାଉନ୍ ଇଲେକ୍ଟ୍ରିକ୍ ନା ସବୁ।
ଘରକୁ ଖାଇବା।
ଗାଡ଼ି ପୁରା ଭଲ ଲାଗୁଛି ଚଲେଇବା ପାଇଁ? ହଁ, ଫାଇନାଲି ଓଲା କିଣା ହେଇଗଲା ଆମର।
ମୋ ପାଖରେ ମନେ ପକେଇନ ନେଇନ। ଆରେ ମୋର ମନେ ହେଟା ଝୁଲୁଛି, ମୁଁ ଆଉ ଦେଖିନି। ହଉ, ହଁ, ଠିକ୍ ଅଛି ଆଜ୍ଞା, ରହିଲି। ହଁ। ଆଜ୍ଞା।
ରହିବନି।
ସେ ଆଗ
ଏଇପଟେ ବାନ୍ଧି ଅଛି ନା?
ହଁ।
ଗାଡ଼ି ଟିକେ ସରିକି
ଗାଡ଼ି କରିବ ବାବା।
ହଳଦୀ ନବା ଲେମ୍ବୁ ଚଢ଼, ମୁଁ ତ ଟାଣି ମାରିଦେ।
ସେମିତି।
ଏଇ ପ୍ରଭୁ କାଳିକାୟ ନମଃ।
ପଢ଼ାପଢ଼ି ରେଡ଼ି ଚାଲିଛି। 2-3 ବର୍ଷ ଚାକିରି ହେଇଯିବ, 2 ବର୍ଷ ଭିତରେ।
5 ବର୍ଷ ଲାଗିବ।
ପୁରା ବୁଢ଼ା ହେଇଯିବ।
ହଁ, 5 ବର୍ଷ ତ ଯାହା ଲାଗିବ।
ସିନୁ?
ମୋର 3 ବର୍ଷ।
3 ବର୍ଷରେ ଚାକିରି ହେଇଯିବ ଆଉ 5 ବର୍ଷରେ ବାହାଘର ହବ।
ଚୋପା।
ଆରେ, କହୁଥିଲେ ପିଇସା କହୁଥିଲେ।
ପିଇସା କହୁଥିଲେ କଣ ପାଇଛି ନା? ମୋ ପାଠ ପଢ଼ା ସରିଲା ନା।
ନା, ପିଇସା କହିଲେ ସିନୁର ଏବେ ଅଛି ଚାଲିଛି।
ନାଇଁ, ସରୁ ଦେଖାଯାଉଛି କିନ୍ତୁ ବହୁତ ମୋଟା ଗାଡ଼ିଟା ଭଲ ଲାଗୁଛି। ହୁଁ, ବି ନାହିଁ, ଚାବି ନାହିଁ, ଖାଲି ପାସୱାର୍ଡ଼ରେ ଗାଡ଼ି ଚାଲିବ। ପାସୱାର୍ଡ଼। ହଁ, ପାସୱାର୍ଡ଼ ବଦଳିବ କି ନାହିଁ? ସେଇ ପାସୱାର୍ଡ଼ଟା ରହିବ ନା? ନା, ଗାଡ଼ିର ପାସୱାର୍ଡ଼ ସେଟା।
ସେପଟକୁ ପଳେଇ ଚାଲୁନ।
ଡିନର ଚାଲିଛି।
ହଁ। ଆଉ କ'ଣ ନବା ଘରକୁ? ଫୋନ୍ ପେରେ କରିଦେବା। କେତେ ହେଲା ଆମର? ଏଇଠି ବସିବା।
ଆମେ ଏବେ ଆସିଛୁ ସି ବିଚ୍। ଓଲା ଆସିବା ଖୁସିରେ ଆମେ ଗୋଟେ ଖୁସି ମନାଉଛୁ। ବାହାରକୁ ଆସିକି ୱାଇଲ୍ଡ ଗ୍ରାସ୍ ଯାଇଥିଲୁ, ଏବେ ଆସିକି ସି ବିଚ୍ରେ ଆଇସ୍କ୍ରିମ୍ ଖାଉଥିଲୁ। ପିଲାମାନେ ଏଠି ଏପଟ ସେପଟ ହେଉଛନ୍ତି, ଆମେ ଦୁଇ ଜଣ ଏଠି ବସିଛୁ।